ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି। ଆଜିର ରୋଷେଇଟି ହେଲା ନଡର ଡଙ୍କ ଖଟା। ଗୋଟେ ବିଡ଼ା ନରଡ଼ ଡଙ୍କ ପାହାଡ଼ିରୁ ଆଣି ବଜାରରେ ବିକନ୍ତି, ଆପଣଙ୍କୁ ମିଳିଯିବ ଏଇ ନରଡ଼ ଡଙ୍କ 10 ଟଙ୍କାରେ ବିଡ଼େ। କଅଁଳିଆ ପତ୍ର ଆଉ ଡଙ୍କକୁ ଛୋଟ ଛୋଟ କରି କାଟି ନେବା ଏହିଭଳି। ଏବେ ଏଇ ପତ୍ର ଆଉ ଡଙ୍କକୁ 2-3 ଧୁଆ କରିନେବା। ଧୋଇ ସାରିଲା ପରେ ପାଣି ଗଡ଼ା କରିନେବା ଗୋଟେ ପାଛିଆରେ ବା ଜାଲିରେ ରଖି। 10 ପାଖୁଡ଼ା ରସୁଣ ଗୋଟେ ଜାର୍ରେ ଦେବା, ଶୁଖିଲା ଲଙ୍କା 5ଟି, ଗୋଟେ ବଡ଼ ଚାମଚ ଏଠି ସୋରିଷ ଆଉ ଗୋଟେ ଛୋଟ ଚାମଚ ଏଠି ଜିରା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 2 ଚାମଚ ପାଣି ଦେଇ ଆମେ ଏଇ ବେସର ମସଲାକୁ ଗ୍ରାଇଣ୍ଡ କରିନେବା। ବେସରକୁ ଗୋଟେ ବାଟିରେ କାଢ଼ି ଜାର୍ ଧୋଇ ପାଣି ବି ମିଶାଇ ଦେବା। 15 ପାଖୁଡ଼ା ରସୁଣ ଚୋପା ଛଡ଼େଇ ନେବା, 8ଟି କଞ୍ଚା ଲଙ୍କା ଚିରି ନେବା। ଏବେ ଏଇ ନଡର ଡଙ୍କ ଗୋଟେ ବେଲାରେ ନେବା, ସେଥିରେ ବେସର ବାଟି ରଖିଥିବା ଗୋଳେଇ ଦେବା, କଞ୍ଚା ଲଙ୍କା ରସୁଣ ବି ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଲୁଣ ଗୋଟେ ଚାମଚକୁ ଟିକିଏ କମ୍ ଦେଇ ଗୋଳେଇ ଦେବା ଭଲ ଭାବେ ଏଇ ନରଡ଼ ଡଙ୍କ ଆଉ ମସଲାକୁ ଲୁଣ ହଳଦୀ ସହିତ। ଗୋଟେ ଚାମଚ ସୋରିଷ ତେଲ ଭଲ କରି ଗରମ କରିନେବା, ଅଧା ଚାମଚ ଫୁଟଣ ସେଥିରେ ଫୁଟେଇ ଦେବା। ଏବେ ଗୋଳେଇ ରଖିଥିବା ନରଡ଼ ଡଙ୍କର ମସଲାକୁ ଏଥିରେ ଦେଇଦେବା ଆଉ ସନ୍ତୁଳି ନେବା। ଏଠି ଆଞ୍ଚ ଜୋର ଅଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଗୋଟେ ମିନିଟ୍ ତେଲ ଫୁଟଣ ସହିତ ଭଲ ଭାବେ ସନ୍ତୁଳି ଦେଲେ। ଏବେ ସେଇ ମସଲା ବେଲାଟାରେ ଧୋଇ ପାଣି ଦେଇଦେବା ଅଧା କପ୍କୁ କମ୍, ଆଉ ଢାଙ୍କି ଦେଇ 3ରୁ 4 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଟିକିଏ ତଳ ଉପର କରିଦେବା, ଯାହାଦ୍ୱାରା ଭଲ ଭାବେ ସିଝିଯିବ ଆମର ଏହି ନରଡ଼ ଡଙ୍କ, ରସୁଣ, କଞ୍ଚା ଲଙ୍କା। ଏବେ ଦେଖିବା ଆମର ନରଡ଼ ଡଙ୍କ ସିଝିଗଲା କି ନାହିଁ। ଏହି ନରଡ଼ ଡଙ୍କକୁ ଖଟା ଶାଗ ବି କୁହନ୍ତି। ଆପଣଙ୍କ ଅଞ୍ଚଳରେ ଏହି ଶାଗକୁ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଲେଖି ଜଣାଇବେ ନିଶ୍ଚିତ। ଏହି ବେସରଟି ଏହିଭଳି ନୁତୁନୁତିଆ ରହିବା ଦରକାର। ରସୁଣ ବି ଭଲ ଭାବେ ସିଝି ଯାଇଛି ଆଉ ଡଙ୍କ ବି ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପାରମ୍ପରିକ ଓଡ଼ିଆ ରୋଷେଇ ନରଡ଼ ଡଙ୍କ ଖଟା ବା ବେସର ପ୍ରସ୍ତୁତ ହୋଇଗଲା। ବିନା ଫ୍ରିଜରେ 3ରୁ 4 ଦିନ ବାହାରେ ରହିପାରିବ ଆମର ଏଇ ନରଡ଼ ଡଙ୍କ ଖଟା। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।